ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ପୋଡ଼ା ଘଟଣାରେ ଥାନାରେ ମାମଲା ରୁଜୁ। ବୋର୍ଡ ଡେପୁଟି ସେକ୍ରେଟାରୀଙ୍କ ଏତଲା ଭିତ୍ତିରେ ଧନୁପାଲି ଥାନାରେ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ଭାର ସମ୍ବଲପୁର ସଦର ଏସ୍ଡିପିଓଙ୍କୁ ଦିଆଯାଇଛି। ଗତକାଲି ଜେଲ୍ ଛକସ୍ଥିତ ବୋର୍ଡ ଅଫିସରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଅଗ୍ନିକାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିଲା। ସେପଟେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଅଫିସରେ ଅଗ୍ନିକାଣ୍ଡ ସତ୍ତ୍ୱେ ପରୀକ୍ଷା ପରିଚାଳନାରେ ସମସ୍ୟା ହେବ ନାହିଁ। ଛାତ୍ରଛାତ୍ରୀମାନେ ଯେପରି ପ୍ରଭାବିତ ନ ହେବେ ସେଥିଲାଗି ଧ୍ୟାନ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଏଭଳି ଏକ କାମ ମାନେ ଯାହା ଆପଣ କହୁଥିଲେ କି ଶିକ୍ଷାନୁଷ୍ଠାନ କାହାର ଯେମିତି ମାନେ କାହାର ଶତ୍ରୁତା ନାହିଁ, କାହାର ସେଠି ଇଣ୍ଟରେଷ୍ଟ ମଧ୍ୟ ନାହିଁ, କିନ୍ତୁ ସେ ଜାଗାରେ ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି, ଭଙ୍ଗାରୁଜା କରିଛନ୍ତି। କିଏ କାହିଁକି ତା ତ ଗୋଟେ ବଡ଼ ପ୍ରଶ୍ନବାଚୀ ପୋଲିସ ସାମ୍ନାରେ ଏବଂ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ତା ଭିତରେ ଯେତିକି ନଷ୍ଟ ହୋଇଛି ଅଫିସର ସେ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ, କାରଣ ଆଗାମୀ ଦିନରେ ଆସୁଛି ପରୀକ୍ଷା, ପରୀକ୍ଷାରେ କୌଣସି ପ୍ରକାର ପ୍ରଭାବ ପଡ଼ିବ କି?
ଦେଖନ୍ତୁ ନୀଳିମା, ଇଏ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ସମ୍ବଲପୁର ଜୋନ୍ ଅଫିସ, କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ଏହି ଅଫିସ ଅଧୀନରେ ଆସୁଛି ଏବଂ 9ଟି ଜିଲ୍ଲାର ଯେଉଁ ବିଭିନ୍ନ ରହିଛି ହାଇସ୍କୁଲ ରହିଛି, ପରୀକ୍ଷା ପରିଚାଳନାକୁ ନିୟନ୍ତ୍ରଣ କରିଥାଏ ଏହି ଅଫିସ। ତେଣୁ ଏହି ଅଫିସରେ ବିଭିନ୍ନ ପ୍ରକାର କାଗଜପତ୍ର ରହିଥାଏ, ପିଲାମାନଙ୍କର ସାର୍ଟିଫିକେଟ୍ ରହିଥାଏ, ଫର୍ମ ଫିଲ୍ଅପ୍ ମଧ୍ୟ ଫର୍ମ ମଧ୍ୟ ରହିଥାଏ। ତେଣୁ ଏପର୍ଯ୍ୟନ୍ତ ଯେହେତୁ ପ୍ରକୃତରେ କ୍ଷୟକ୍ଷତି ନିର୍ଦ୍ଦିଷ୍ଟ ଭାବେ ହେଇଛି ତାହାର ଆକଳନ ଆରମ୍ଭ ହୋଇନାହିଁ। ଆସନ୍ତାକାଲିଠାରୁ କଟକରୁ ତାଙ୍କର ଯେ ରହିଛନ୍ତି ମୁଖ୍ୟ ଅଫିସ, ହେଡ୍ ଅଫିସରୁ କିଛି ଷ୍ଟାଫ୍ ଆସିବେ, କର୍ମଚାରୀ ଆସିବେ ଏବଂ ଆସନ୍ତାକାଲିଠାରୁ ଅଫିସ ଭିତରେ ତାହାର ଆକଳନ କରାଯିବ। ସେତେବେଳେ ଜଣାପଡ଼ିବ କ'ଣ କ'ଣ ସବୁ ପଡ଼ିଛି, କ'ଣ ସବୁ ମିସିଂ ହେଇଛି, ସାର୍ଟିଫିକେଟ୍ ପଡ଼ିଛି ନା ଫାଇଲ୍ ପଡ଼ିଛି, କ'ଣ ପଡ଼ିଛି। କିନ୍ତୁ ଗତକାଲି ଏବଂ ଆଜି ଆମେ ଯାହା ଦେଖୁଛୁ, ଭିତରେ ମଧ୍ୟ ସେଇ ପୋଡ଼ା ଅବସ୍ଥାରେ ବା ଦରପୋଡ଼ା ଅବସ୍ଥାରେ ଫାଇଲ୍ ସବୁ ପଡ଼ିଛି, କାଗଜପତ୍ର ଜରୁରୀ କାଗଜ ପଡ଼ିଛି ଏବଂ ଅଫିସ ବାହାରେ କିଛି ଫାଇଲ୍ ରହିଛି ଯାହାକି ଅଧିକ ପୁରୁଣା, 90 ମସିହାର ଅଛି, 2000 ମସିହାର ଅଛି, 2004 ମସିହାର କିଛି ଫାଇଲ୍ ଅଛି, ବୋଧହୁଏ ତା ଅଦରକାରୀ କି କୌଣସି ଦରପୋଡ଼ା ଅବସ୍ଥା ରହିଛି। ଆସନ୍ତାକାଲିଠାରୁ ତ ସେଟା ଆକଳନ କରାଯିବ। ଅନ୍ୟପକ୍ଷରେ ଗୋଟେ କଥା ହେଉଛି ଯେ ଏସବୁ କିଏ କଲେ, କିଏ ସବୁ ଘଟାଇଲେ, ତାକୁ ନେଇକି ପୋଲିସର ବିଧିବଦ୍ଧ ତଦନ୍ତ ଆରମ୍ଭ ହେଇଛି। ଯଦିଓ 24 ଘଣ୍ଟା ଅତିକ୍ରାନ୍ତ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ନେଇ ପୋଲିସକୁ କିଛି ଠୋସ୍ ଖୋରାକ ମିଳିନି ବା ଠୋସ୍ ପ୍ରମାଣ ମିଳିନି ବା ନିର୍ଦ୍ଦିଷ୍ଟ କାହା ବିରୁଦ୍ଧରେ ସେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ।
ସଞ୍ଜୟ, ଅଫିସରେ ସିସିଟିଭି ରହିଛି ନା ରହିନାହିଁ? ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସ, ବୋର୍ଡ ଅଫିସ, ତ ସିସିଟିଭି ରହିଥିବ ନିଶ୍ଚୟ ନା ସିସିଟିଭି ନାହିଁ? ଯଦି ସିସିଟିଭି ରହିଛି ତାହେଲେ ସିସିଟିଭିରୁ କୌଣସି ପ୍ରକାର ମିଳିପାରୁଛି କି, କିଏ ଲଗେଇଛି ନିଆଁ ସେ ସମ୍ପର୍କ କିଛି ଜଣାପଡ଼ୁଛି କି?
ଦେଖନ୍ତୁ ନୀଳିମା, ଇଏ ଯେଉଁ ଅଫିସଟି ଆଗରୁ ଭଡ଼ା ଘରେ ଚାଲିଥିଲା, ଏଇ ଅଳ୍ପ କିଛି ମାସ ପୂର୍ବରୁ ଏଠାରେ ଯେଉଁ ନବନିର୍ମିତ ନିଜସ୍ୱ କୋଠାକୁ ସ୍ଥାନାନ୍ତର କରାଯାଇଛି ଏବଂ ଏଠାରେ ଅଫିସଟି ନୂଆ ନୂଆ ଏବେ କାର୍ଯ୍ୟକାରୀ ହେଉଥିଲା, ଏଠା କାମ କରୁଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଜେଲ୍ ଛକଠୁ କଚେରୀ ରୋଡ଼କୁ ସଂଯୋଗ କରୁଥିବା ଏଇ ଅଫିସର ପାଖରେ ଅଛି। ମୁଁ କ୍ୟାମେରା ପର୍ସନ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଏଇ ଅଫିସର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ରାସ୍ତା, ଇଏ ହେଲା ମୁଖ୍ୟ ସଂଯୋଗ କରୁଥିବା ରାସ୍ତା ସଂଯୋଗ। ଏଇ ଅଫିସର ଆପଣ ଦୂରତା ଦେଖନ୍ତୁ। ଇଏ ହେଉଛି ବ୍ୟସ୍ତବହୁଳ ଜେଲ୍ ଛକ। ଜେଲ୍ ଛକରୁ କଚେରୀ ରୋଡ଼କୁ ସଂଯୋଗ କରୁଥିବା ରାସ୍ତା, ରାସ୍ତାର କଡ଼ରେ ରହିଛି ଅଫିସଟି। ତେଣୁ ଇଏ ସବୁ ସମୟରେ ବ୍ୟସ୍ତବହୁଳ, ସବୁ ଲୋକଙ୍କର ଗତାଗତ ଇଏ ରହିଥାଏ, ରାତି ପର୍ଯ୍ୟନ୍ତ ମଧ୍ୟ ବ୍ୟସ୍ତତା ଭିତରେ ଇଏ ବ୍ୟସ୍ତବହୁଳ ଜାଗା, ଲୋକମାନଙ୍କର ଭିଡ଼ ମଧ୍ୟ ରହିଥାଏ ଏ ବାଟ ଦେଇକି।
ତାହେଲେ ବ୍ୟସ୍ତବହୁଳ ରାସ୍ତାରେ ଅଫିସଟି ରହିଛି ସଞ୍ଜୟ, କିଏ କାହିଁକି ଜଣେ ନିଆଁ ଲଗେଇବ ବୋର୍ଡ ଅଫିସରେ ତା ବର୍ତ୍ତମାନ ସୁଦ୍ଧା ବି ବୁଝା ପଡ଼ୁନି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ
କ'ଣ କହୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ, କ'ଣ କହୁଛନ୍ତି, କିଏ ଲଗାଇଥାଇପାରେ, ସେ କାହାକୁ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ଯେଉଁ ଏଫଆଇଆର ଦେଇଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବେ କାହାର ନାମ ସେ ଉଲ୍ଲେଖ କରିନାହାନ୍ତି। ଯଦି ନିର୍ଦ୍ଦିଷ୍ଟ କୌଣସି ଅଭିଯୁକ୍ତଙ୍କର ନାମ ଲେଖାଯାଇଥାନ୍ତା, ତାହେଲେ ହୁଏତ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଶୀଘ୍ର ତାଙ୍କୁ ତ୍ୱରିତ ବେଗରେ ଧରି ପାରିଥାନ୍ତା ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ତେଣୁ ବୋର୍ଡ କର୍ତ୍ତୃପକ୍ଷ କିଛି ଲୋକଙ୍କ ନାଁ ଲେଖିଛନ୍ତି, 8ରୁ 10 ଜଣ ଲୋକ ସେମାନେ ଅଫିସ ଭିତରୁ ପଶିଥିଲେ, ଭଙ୍ଗାରୁଜା କଲେ, ନିଆଁ ଜାଳିଦେଲେ। ପ୍ରକୃତରେ ବୋର୍ଡ କର୍ତ୍ତୃପକ୍ଷ ସେମାନଙ୍କୁ ଜାଣିଛନ୍ତି, କିନ୍ତୁ ଡରିକି ତାଙ୍କ ନାଁ ଲେଖୁନାହାନ୍ତି ନା ପ୍ରକୃତରେ ସେମାନଙ୍କୁ ଚିହ୍ନି ନାହାନ୍ତି, ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ତେଣୁ ବର୍ତ୍ତମାନ ପୋଲିସ ଉପରେ ନିର୍ଭର କରୁଛି ଯେ କିଏ ସେଇମାନେ।
ଅନ୍ୟପଟେ ପୋଲିସ ତଦନ୍ତର ଜାରି ରଖିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ କିଏ କାହିଁକି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଅଫିସରେ ଏଭଳି ଭାବରେ ନିଆଁ ଲଗାଇଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଏ ରହିଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।